ପ୍ଲସ୍ ଖବର ହିଁ।
ଭାପୁରଗ୍ରାମ ଓ ବିଭିନ୍ନ ସ୍ଥାନରେ ନୂତନ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର କୃଷ୍ଣଚନ୍ଦ୍ର ପାତ୍ର ନୂତନ ବିଧାୟକ ଭାବେ ବିଜୟ ଲାଭ କରିଛନ୍ତି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁରଗ୍ରାମ ଓ ବିଭିନ୍ନ ଅଞ୍ଚଳର ସ୍ଥାନରେ ନୂତନ ବିଧାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କର ସମସ୍ୟା ବିଷୟରେ ମଧ୍ୟ ନୂତନ ବିଧାୟକ ବୁଝିଥିଲେ। ନୂତନ ବିଧାୟକଙ୍କର ସମସ୍ତ ଜନସାଧାରଣମାନଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳବାସୀଙ୍କୁ ଦେବି। ଢେଙ୍କାନାଳବାସୀ ପରିବର୍ତ୍ତନ ଚାହିଁଥିଲେ, ପରିବର୍ତ୍ତନ କଲେ। ଆଉ କଳାଧନର ପ୍ରଭାବ ଏଠି ପଡ଼ିଲା ନାହିଁ। 100 କୋଟି ଟଙ୍କା କଳାଧନ ଧରିକି ଆସିଥିଲା ସିଏ, ଆଉ ପାଉଁଶ ବେପାରୀ ହେଲା, ସିଏ ପାରିଲା ନାହିଁ। ଲୋକ ତାକୁ ପ୍ରତ୍ୟାଖ୍ୟାନ କଲେ, ଲୋକ ପରିବର୍ତ୍ତନ କଲେ। ଭଲ ପାଇଁ ଢେଙ୍କାନାଳର ବିକାଶ ହେବ।
ଓଡ଼ିଶା ପ୍ଲସ୍ ଖବର ହିଁ।